ଯେ ପ୍ରକୃତ ପ୍ରେମ ଆଗରେ ନିୟତି ବି ହାରିଯାଏ। ବେଳେବେଳେ ପ୍ରକୃତ ପ୍ରେମ ପାଇଁ ପ୍ରକୃତି ତାର ନିଷ୍ପତ୍ତି ବଦଳାଇବାକୁ ବାଧ୍ୟ ହୁଏ। ସେ ବୁଝିନି ଯେ ତୁ ପାଠ ପଢ଼ିଲୁ, ଭଲ ପଢ଼ୁଥିଲୁ, ଭଲ କାମ କରୁଥିଲୁ, ଏ କ୍ୟାସେଟ୍ କ'ଣ କରୁଛୁ, କ'ଣ ବିକୁଛୁ କ୍ୟାସେଟ୍? କ୍ୟାସେଟ୍ ବିକୁଛୁ, କ୍ୟାସେଟ୍ ଦୋକାନ କରୁଛୁ? ମୁଁ କହିଲି କ୍ୟାସେଟ୍ ଦୋକାନ ନୁହଁ, ମ୍ୟୁଜିକ୍ କମ୍ପାନୀ। ତେଣୁ ମୋ ମାଆର ଫ୍ରେମ୍ରେ, ତା ଭିଜନରେ ମ୍ୟୁଜିକ୍ କମ୍ପାନୀ କ'ଣ ସେ ବୁଝିପାରିଲାନି। ସେ ଭାବିଲେ ଗୋଟେ କ୍ୟାସେଟ୍ ଦୋକାନ ମୁଁ କରିଥିଲି ବୋଲି। ସେଇଟା ମୋର ଦୁଃଖ ରହିଗଲା।
ନୂଆ ବର୍ଷରେ ମାନେ ଜାନୁଆରୀରେ, ଡେଟ୍ ତ ମୁଁ କହିବିନି ଆପଣମାନଙ୍କ ପାଇଁ, ସେଇଟା ସସ୍ପେନ୍ସ, ଆପଣମାନେ ଜାଣିବେ ଆଗକୁ। ଏଇ ଆମ ପ୍ରେମ କାହାଣୀ ଆସିବ। ଆଣ୍ଡ ଏଇ ଆମ ପ୍ରେମ କାହାଣୀରେ କ'ଣ ସବୁ ପ୍ରେମ ଭରି ରହିଛି, ଆପଣମାନେ ସିନେମା ହଲ୍ ଯାଇକି କେତେ ପ୍ରେମ ପ୍ରେମ ମାନେ କେତେ ଲଭ୍ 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 ହେଇକି ଆସିବେ, ସେଇଟା ଆପଣ ସିନେମା ଦେଖିଲା ପରେ ଜଣାପଡ଼ିବ। ଏବେ ମୋ ସହିତ ଅଛନ୍ତି ଶ୍ରୀକାନ୍ତ ଗୌତମ ସାର୍। ମୁଁ କ୍ୟାମେରା ଭାଇଙ୍କି କହିବି, ମାନେ ତାଙ୍କର ମୋତେ ଲାଗେନି କି ଇଣ୍ଟ୍ରୋଡକ୍ସନ୍ ଦେବା ଆପଣମାନଙ୍କୁ ନିହାତି ଆବଶ୍ୟକ। ଆପଣମାନଙ୍କର ସିକୁନି ଭାଇନା ସେ। ଆପଣଙ୍କୁ ପ୍ରତିଦିନ ଟିଭିକି ସ୍ୱାଗତ କରୁଛି।
ମୁଁ ବି ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି ଆଉ ଦର୍ଶକମାନଙ୍କୁ ସ୍ୱାଗତ କରୁଛି ଏବଂ ମୋତେ ଏ ସମୟରେ ଆପଣମାନେ ଦର୍ଶକ ପାଖରେ ମୋତେ ନେଇକି ପହଞ୍ଚିବା ପାଇଁ ମୁଁ ସମସ୍ତଙ୍କୁ ବ୍ୟକ୍ତିଗତ ଭାବେ ଧନ୍ୟବାଦ ଦେଉଛି।
ସାର୍, କେମିତି ଅଛନ୍ତି?
ଏ ପର୍ଯ୍ୟନ୍ତ ଏଯାଏଁ ତ ଠିକ୍ଠାକ୍ ଅଛି।
ଏତେ ଦିନ ହବ କୁଆଡ଼େ ଗାୟବ ହେଇଯାଇଥିଲେ?
ଗାୟବ ମୁଁ
ଏଇ ଆମ ପ୍ରେମ କାହାଣୀ କି ବନଉଥିଲେ ନା?
ଅଫକୋର୍ସ, ଡେଫିନେଟଲି। ମାନେ କଥା ହେଉଛି ଯେ କଥା ଅଛି, जो दिखता है वो बिकता है। କିନ୍ତୁ ଆମେ ଗୋଟେ ମ୍ୟୁଜିକ୍ ହାଉସ୍, ଗୋଟେ ସିରିୟସ୍ ପ୍ରଡକ୍ସନ୍ ହାଉସ୍ ହିସାବରେ I always tried, ମୁଁ ସବୁବେଳେ ମୁଁ ଭାବିଛି ଯେ ମୋତେ କେମିତି ଗୋଟେ ଭଲ ସିନେମା ବନେଇବି, ଭଲ ଗୀତ ବନେଇବି। ଭଲ ଗୀତ ବନେଇକି ତ ମୁଁ ସକ୍ସେସଫୁଲ୍ ପ୍ରାୟ ପାଖାପାଖି ଲୋକମାନେ ମୋତେ ଗ୍ରହଣ କରିଦେଇଛନ୍ତି। କିନ୍ତୁ ମୋର ଜିଦି ଆଉ ମୋର ଇଚ୍ଛା ଯେ ମୁଁ ଭଲ ସିନେମା ବନେଇବି, ଭଲ ସିନେମା, ଭଲ କଣ୍ଟେଣ୍ଟ, ଭଲ ଜିନିଷ, ଆଉ ଏମିତି ସିନେମା ହେବା ଦରକାର ଯେଉଁ ସିନେମାର ହିରୋ ଷ୍ଟାର ତାର କଣ୍ଟେଣ୍ଟ ହେବା ଦରକାର, ଯାହାର ଷ୍ଟାର ତାର ସିନେମାର ପୋଷ୍ଟ ପ୍ରଡକ୍ସନ୍ ହେବା ଦରକାର। ଏଇଟା ଥିଲା ମୋର ଗୋଟେ ଜିଦ୍। ଏବେ ନୁହଁ, ମୁଁ ଆରମ୍ଭ କରିଛି ୱାନ୍ ୱେ ଟ୍ରାଫିକ୍, ମିଠା ମିଠା ସିନେମା କରିଛି, ଯେଉଁଠି ଥିଲେ ବି ତୁ ମୋର ରେଡ଼ି ହେଇକି ଅଛି, ୟାପରେ ରିଲିଜ୍ ହେବ। ଏବଂ ଇଏ ହେଉଛି ଫାର୍ଷ୍ଟ ରିଲିଜ୍। ବର୍ତ୍ତମାନ ମୋର ବ୍ୟାକ୍ ଟୁ ବ୍ୟାକ୍ ତିନି ଚାରିଟା ସିନେମା ଭିତରେ ଯେଉଁ କଥା କହିଲେନି, ଯେମିତି ବେଳେବେଳେ ଦିୱାଲି ଆଗରୁ ଗୋଟେ ଗୋଟେ କେଉଁଠି କେ କାଁ ମଜେ, ଦିୱାଲି ଦିନ ପ୍ରାୟ ଯେଉଁ ଧମାକା ହୁଏ, ତ ମୋତେ ଲାଗୁଛି 2024 ଜାନୁଆରୀ ଅନୱାର୍ଡ଼ସ୍ ଧମାକା ହିଁ ଧମାକା।
ସେଇ
ଯେଉଁ ହଜି ଯିବା କଥା କହୁଥିଲ, ତାପରେ ମୁଁ କେବଳ ହିଁ ଦେଖାଯିବି ବୋଲି ଭାବୁଛି।
ତାମାନେ ଏଇ ଆମ ପ୍ରେମ କାହାଣୀ, କେବଳ ଏଇ ଆମ ପ୍ରେମ କାହାଣୀ ହିଁ ଆମେ ସବୁଠି ଦେଖିବୁ?
ଏଇ ଆମ ପ୍ରେମ କାହାଣୀରୁ ଆରମ୍ଭ ହେବ ଏବଂ ଶେଷ 2024 ଶେଷ ପର୍ଯ୍ୟନ୍ତ ଏଇ ଆମ ପ୍ରେମ କାହାଣୀରୁ ଆରମ୍ଭ ହେଇ ଶ୍ରୀକାନ୍ତ ଗୌତମ କାହାଣୀ ନିରନ୍ତର ଚାଲିଥିବ। ସେ କାହାଣୀ କେବେ ଶେଷ ହେବନି ବି।
ଆପଣଙ୍କର ଯେଉଁ ଗୀତ ଗୁଡ଼ିକ ଅଛି, ସେଇ ଗୀତ ଗୁଡ଼ିକରେ ସେଇ ରୋମାଣ୍ଟିକ୍, ସେଇ ପ୍ରେମ ସବୁଥିରେ ସେଇ ଗୀତ ଗୁଡ଼ିକରେ ଅଛି। ଆଣ୍ଡ ସେଇ ଗୀତ ଆଣ୍ଡ ସେଇ ଇଏ ଜରିଆରେ ଏଇ ଆମ ପ୍ରେମ କାହାଣୀ ସେଇ ଟାଇପ୍ର ହେବ ନା?
ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ହେଉଛି ଯେ ଗୋଟେ ମାନେ ଗୋଟେ ରାଇଟର ଆଉ ଗୋଟେ ଲିରିସିଷ୍ଟ ହିସାବରେ, ଗୀତିକାର ହିସାବରେ, ଗୋଟେ ମ୍ୟୁଜିକାଲ ପ୍ରଡକ୍ସନ୍ ହାଉସ୍ ହିସାବରେ ଆମେ ସବୁବେଳେ ଚାହିଁବୁ ଯେ କିନ୍ତୁ ଗୀତ ଭଲ ହେବା ଦରକାର। କାରଣ ଗୀତ ହେଉଛି ଆମର ପ୍ରାଣ, ସୋଲ୍ ଫର୍ ଏନି ସିନେମା। ଏବେ କଥା ବଦଳିଗଲା। ଏବେ ସମୟ ସହିତ ସିନେମାର ପ୍ୟାଟର୍ନ, ଟ୍ରେଣ୍ଡ ଚେଞ୍ଜ ହେଇଯାଇଛି। ଏବେ ସିନେମାରେ ସଙ୍ଗୀତର ଗୁରୁତ୍ୱ ବିଶେଷ ନାହିଁ, ଦିଆଯାଉନି, କାହିଁକିନା ସିନେମାର କଣ୍ଟେଣ୍ଟର ଫର୍ମାଟ୍ ଅଲଗା ହେଇଯାଇଛି, ଯେଉଁଟା ଆବଶ୍ୟକ ନାହିଁ, ଜବରଦସ୍ତି ଦେବାର କଥା ନାହିଁ। କିନ୍ତୁ ମୋ କହିବା କଥା, ମୁଁ ଯେତେବେଳେ ଗୋଟେ ମ୍ୟୁଜିକ୍ ହାଉସ୍, ସନ୍ ମ୍ୟୁଜିକ୍ ଗୋଟେ କମ୍ପାନୀ, ସଙ୍ଗୀତରେ ହିଁ ଆମେ ପ୍ରତିଷ୍ଠିତ ହେଇଛୁ, ତ ଯେଉଁ ସିନେମା କରିବୁ ଆମେ ସଙ୍ଗୀତକୁ ଛାଡ଼ି ପାରିବୁନି। ଏବଂ ସଙ୍ଗୀତକୁ ଏଷ୍ଟାବ୍ଲିଶ୍ କରିବା ପାଇଁ ଗୋଟେ ଲଭ୍ ଷ୍ଟୋରି ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଯଦି ଗୋଟେ ଅଲଗା ସିନେମା କରୁଛି, ମୋତେ ସ୍କୋପ୍ ମିଳିବନି। ତେଣୁ ଇଏ ବି ସତ କଥା ଯେ ନିଜର ସେ ଯେଉଁ ଗୀତର ଯେଉଁ ଭୋକ, ଯେଉଁ ଭଲ ରୋମାଣ୍ଟିକ୍ ଗୀତକୁ ଲେଖିବାର, ଲୋକ ପହଞ୍ଚେଇବାର ଯେଉଁ ନୀରବତା, ବହୁତ ଦିନର ଯେଉଁ ଗ୍ୟାପ୍ ହେଇଛି, ତ ଇଏ ଗୋଟେ ବାଟ ଯେ ଲଭ୍ ଷ୍ଟୋରି ମାଧ୍ୟମରେ ମୁଁ କିଛି ରୋମାଣ୍ଟିକ୍ ଗୀତ ଲୋକଙ୍କୁ ଶୁଣେଇ ପାରିବି।
ତାମାନେ ଏଇ ଆମ ପ୍ରେମ କାହାଣୀରେ କେତେ ରୋମାଣ୍ଟିକ୍ ଗୀତ ଆମେ ଦେଖିବୁ?
ବହୁତ ବଢ଼ିଆ, ବହୁତ 100%। ଏଇ ଆଉ କହିବାର କିଛି ନାହିଁ। ଏଇ ଆମ ପ୍ରେମ କାହାଣୀ ନାଁ କହୁଛି ମାନେ ତ କାହାଣୀରେ ହିଁ ପ୍ରେମର କଥା, ପ୍ରେମର କାହାଣୀ, ପ୍ରେମର ଗୀତ 100%। ମାନେ ମୋ କହିବା କଥା, ହଁ, ହେଇପାରେ ଯେ ମୋତେ ଲାଗୁଛି ଯେ ବର୍ତ୍ତମାନ ଯେଉଁ ଟ୍ରେଣ୍ଡ, ଯେଉଁ ପ୍ରକାର ଗୀତ, ଯେଉଁ ପ୍ରକାର ସିନେମା ଚାଲିଛି, ସେ ଧାରାର ଗୀତ ମୋ ସିନେମାର ଗୀତ ନୁହେଁ।
ମୁଁ ସେଟା 100% କହିବି। କିନ୍ତୁ ଏକଥା ବି କହିବି ଯେ ମୋ ଗୀତ, କିନ୍ତୁ ଏ ଗୀତ ଯଦି ଯେକୌଣସି ଲୋକ, ଯେଉଁ ପିଢ଼ିର ଲୋକ ଯେ ଶୁଣିବେ, ସେ ଗୀତ ବନ୍ଦ କରିବେନି, ଗୀତଟା ପୁରା ଶୁଣିବାକୁ ସେ ବାଧ୍ୟ ହେବେ।
ଅଭିନେତା, ଲିରିକ୍ସିଷ୍ଟ, ତା ସହିତ ପ୍ରଡ୍ୟୁସର, ଏସବୁ ନିର୍ଦ୍ଦେଶକ, ଏଇ ସିନେମାରେ ଏତେ ମାନେ କ'ଣ ପାଇଁ ବଜେଟ୍ କମିଯିବ ନା?
ନା, ଏ ସିନେମାରେ ମୁଁ କହିଦେଉଛି, ଏ ସିନେମାରେ ମୁଁ ହେଉଛି ପ୍ରଯୋଜକ, କାହାଣୀକାର, dialogue writer, screen play writer. ଏ ସିନେମା ନିର୍ଦ୍ଦେଶକ ମୁଁ ନୁହେଁ, ରବୀନ୍ଦ୍ର ପ୍ରଧାନ ହେଉଛନ୍ତି ଡାଇରେକ୍ସନ୍। କିନ୍ତୁ ଏ ସିନେମାଟା ହେଉଛି ଯେ ମୋର ପ୍ରଡକ୍ସନ୍, ମୋର ପ୍ରଡକ୍ସନ୍ ହାଉସ୍ର ଗୋଟେ ମୋର ନିଜର ଗୋଟେ ବହୁତ ପ୍ରିୟ କାହାଣୀକୁ ନେଇକି ହେଇଛି। ଯେଉଁ କାହାଣୀ ମୁଁ ଯେଉଁ କଥା କହୁଥିଲି ଆଗରୁ, ଗୋଟେ ରେଗୁଲାର କାହାଣୀ ନୁହଁ, ନିୟମିତ ଧରାବନ୍ଧା ଫର୍ମୁଲା କାହାଣୀ ନୁହଁ, ଟିକେ ଭିନ୍ନ, ଟିକେ ଅଲଗା କାହାଣୀ। ଏବଂ ଏଇ କାହାଣୀଟାର ଗୋଟେ ଫର୍ମାଟ୍ ହେଉଛି ଯେ glamour, jeans pant, shirt, bike, fast bike, colourful walls, colourful Disney, ଏଗୁଡ଼ା କିଛି ଦେଖାଯିବନି। କ'ଣ ପାଇବେ? ଗୋଟେ ଲମ୍ବା ଦୂର ଗୋଟେ ପାହାଡ଼, ଦୂର ଦୂର ପାହାଡ଼, ପାହାଡ଼ ତଳେ ଜଙ୍ଗଲ, ଜଙ୍ଗଲ ତଳେ ଗୋଟେ ଛୋଟିଆ ଗାଁ, ସେ ଗାଁରେ ଗୋଟେ ସିଦ୍ଧୁ, ଗୋଟେ ଅଳସୀ, ସିମ୍ପଲ୍ ଲୋକ, ସିମ୍ପଲ୍ ଲୋକ, ନିମ୍ନ ମଧ୍ୟବିତ୍ତ ପରିବାରର ଗାଁର ଆମ୍ ସାଧାରଣ, ନିହାତି ସାଧାରଣ ଚରିତ୍ରର ପ୍ରେମ କାହାଣୀ ହେଉଛି ଏଇ ଆମ ପ୍ରେମ କାହାଣୀ।
ଆମେ ତାମାନେ ସେଇ ବାଟରେ ଚାଲୁ ଚାଲୁ ସେଇ ଏଇ ଯୁଗକୁ ଆମେ ଫେରିଯିବ ନା ଏଇ ସିନେମା ଦେଖିଲା ପରେ?
ବାଟରେ ଚାଲୁ ଚାଲୁ ଯୁଗକୁ ଫେରିବ ନାହିଁ, କିନ୍ତୁ ଏଇ ସିନେମାରେ, ଏଇ କାହାଣୀରେ, ଏଇ ଗୀତ ଦ୍ୱାରା ମୁଁ ଆଉ ଗୋଟେ ଦୁନିଆକୁ ନେଇଯିବାକୁ ଚେଷ୍ଟା କରୁଛି।
ନିଶ୍ଚିତ ଭାବେ ଦେଖିବୁ, ମାନେ ଜାନୁଆରୀ ଯେତେବେଳେ ରିଲିଜ୍ ହେବ। ଆଚ୍ଛା ସାର୍, ଏଥିରେ ପ୍ରେମ କାହାଣୀ ଯେହେତୁ ଏଇ ଆମ ପ୍ରେମ କାହାଣୀ ଅଛି, ପ୍ରେମ କାହାଣୀ ସେମିତି ମାନେ ଆପଣଙ୍କ ଚିରାଚରିତ ନିଜର ନିଜସ୍ୱ କିଛି କାହାଣୀ ଏଥିରେ ଆମେ ଦେଖିବୁ କି ଆଗକୁ? ଆପଣ ଏତେ ସୁନ୍ଦର ସୁନ୍ଦର ଗୀତ ସବୁ କରିଛନ୍ତି, ଏତେ ରୋମାଣ୍ଟିକ୍, ଏତେ ଲଭ୍ ଆଣ୍ଡ ଏତେ ପ୍ରେମ ଭରା ଗୀତ ସବୁ କରିଛନ୍ତି, ତ ସେଇ ଆପଣଙ୍କ ମନର ପ୍ରେମିକାଙ୍କୁ ଆମେ ଏଇ ଟାଇପ୍ର ଏମିତି ପୁରା ସଜେଇ ଦେଇଛନ୍ତି ଯେଉଁଟାକି ଆମେ ଏଇ ସିନେମାରେ ଦେଖିବୁ?
ନା, ଏ ସିନେମା ହେଉଛି ସମ୍ପୂର୍ଣ୍ଣ ଭାବରେ ଏକ ମାନସର ଗୋଟେ ମାନେ ଇମାଜିନେସନ୍ ଷ୍ଟୋରି। ଏ ଷ୍ଟୋରିରେ ଆମର କୌଣସି ମୋର, ଏଇଟା ହେଉଛି ମୋର ଡିସକ୍ଲେମର ଯେ ଏ ଷ୍ଟୋରି ସହିତ ମୋର କୌଣସି ବ୍ୟକ୍ତିଗତ ସମ୍ପର୍କ, ବ୍ୟକ୍ତିଗତ କାହାଣୀ, ମୋ ବ୍ୟକ୍ତିଗତ ଚରିତ୍ର କୌଣସି ସମ୍ପର୍କ ନାହିଁ ଦୂର ଦୂର ତକ୍। କିନ୍ତୁ ଏକଥା ସତ ଯେ ଇଏ ଗୋଟେ ମୋର ବହୁତ ମନଛୁଆଁ ଆଉ ହୃଦୟରୁ ଗୋଟେ ଭାବିଚିନ୍ତି ମାନେ ଗୋଟେ ଭଲ କାହାଣୀ ଗପଟିଏ। ଯଦି ଆମେ ଗପ ଖୋଜୁଛୁ, ଯଦି କାହାଣୀ ଖୋଜୁଛୁ, ଭଲ ଲାଗିବ। ଆଉ ସ୍ପେଶାଲି ଏଇଟା ବି ସତ କଥା, ମୁଁ କହିପାରୁନି ଯେ ଏଇ ଆମ ପ୍ରେମ କାହାଣୀ ଯେତେବେଳେ ଟାଇଟଲ୍ କହୁଛି, ଟାଇଟଲ୍ ମାନେ ଏଇଟା କେବେ ବି ଫ୍ୟାମିଲି ଡ୍ରାମା ହେଇନଥିବ, କେବେ ବି ଫ୍ୟାମିଲିକୁ ଆଟ୍ରାକ୍ଟ ନ କରିପାରେ। ବଟ୍ ମୋର ଟାର୍ଗେଟ୍, ମୋର ଇଚ୍ଛା ଯେ ଟିନେଜର୍ସ, କଲେଜ, ଯେଉଁମାନଙ୍କର ପ୍ରେମ କରିବାର, ପ୍ରେମକୁ ଅନୁଭବ କରିବାର, ପ୍ରେମକୁ ଛୁଇଁବାର ଯେଉଁ ବୟସରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଇଏ ଛୁଇଁବା ଦରକାର। ତାଙ୍କୁ ଛୁଇଁବା ପାଇଁ ମୁଁ ଚେଷ୍ଟା କରୁଛି, ଆଉ ସେ ଯଦି ମୋତେ ନ ଛୁଇଁଲେ ଦୁଃଖୀ ହେଇଯିବି।
ଯେମିତି ଆପଣଙ୍କର ଗୀତ ଗୁଡ଼ିକ ସବୁ ଯୁବପିଢ଼ିମାନଙ୍କୁ ଖାସ୍ କରିକି ବହୁତ ଭଲ ଲାଗେ, ସେମିତି ସିନେମାଟା ବି ସେମିତି ଯୁବପିଢ଼ିମାନଙ୍କୁ ଅଧିକ ହାର୍ଟ ଟଚିଂ ହେବ। କାନ୍ଦିକିରି ଆସିବେ ନା ସିନେମା ଦେଖିକିରି, ମାନେ ଯେମିତି ମୁଁ କହିଲି ନା, ଭଲ ପାଇବା ଯେ ବ୍ରେକଅପ୍ ହେଇଯାଇଥିବ, ପୁଣି ଯାଇକି ସେଠି ଯୋଡ଼ି ହେଇଯିବ, ମାନେ ଗୋଟେ ଲଭ୍ ହେଇଯିବ।
ମୁଁ ଖାଲି ଏତିକି କହିବି ଯେ ଗୋଟେ ଛୋଟିଆ କଥା ଅଛି ଯେ ଏଇ ସିନେମାର ଏଣ୍ଡ କଥାଟା ହେଉଛି ଯେ ପ୍ରକୃତ ପ୍ରେମ ଆଗରେ ନିୟତି ବି ହାରିଯାଏ। ବେଳେବେଳେ ପ୍ରକୃତ ପ୍ରେମ ପାଇଁ ପ୍ରକୃତି ତାର ନିଷ୍ପତ୍ତି ବଦଳାଇବାକୁ ବାଧ୍ୟ ହୁଏ। ଇଏ ହେଉଛି ମୋର ପ୍ରେମ କାହାଣୀର ଗୋଟେ ଏଣ୍ଡ ଲାଇନ୍ସ।
ଆପଣ ଯେତେବେଳେ କାହାଣୀ ଲେଖୁଥିଲେ, କାହା ସହିତ ପ୍ରେମ ହେଇଯାଇଥିଲା ଆପଣଙ୍କୁ, ଯେଉଁଟାକି ଭାବି ଦେଇଛନ୍ତି ଆଣ୍ଡ ଦର୍ଶକଙ୍କ ସାମ୍ନାରେ ପୁରା ଏବେ ଯେଉଁ କହନ୍ତିନି ଜାନୁଆରୀରେ ପେସ୍ ହେବ, ନିଅନ୍ତୁ ଦେଖନ୍ତୁ?
ନାଇଁ, କାହା ସହିତ ପ୍ରେମ ନୁହେଁନି। ମୁଁ ଭାବୁଛି ଯେ ଏ କାହାଣୀ ଯେତେବେଳେ ଯଦି ମୁଁ ସତ କହିବି, ମୁଁ କାହିଁ ମିଛ, ମୁଁ ତ କେବେ ମିଛ କହେନି, ମିଡ଼ିଆକୁ ଯିବ। ମେନ୍ କଥା ହେଲା ଯେ ସବୁବେଳେ ସମସ୍ତଙ୍କୁ ସାଉଥ୍ ସିନେମା ଭଲ ଲାଗେ। ମୋ ଆଖିରେ ମୁଁ ନିଜେ ଦେଖିଥିବା ସାଉଥ୍ର ବହୁତ ସିନେମା ଭିତରୁ କିଛି ଚରିତ୍ର ମୋତେ ଭଲ ଲାଗିଯାଇଥିଲା। ତ ମୋର ଇନ୍ସପିରେସନ୍ ହେଉଛି କିଛି ଚରିତ୍ର ମୁଁ ଦେଖିଥିଲି ସିନେମା, ସେ ଚରିତ୍ର ମୋତେ ବହୁତ ଆକୃଷ୍ଟ କରିଥିଲା। ମୁଁ ସେ ଚରିତ୍ର ପ୍ରେମରେ ପଡ଼ିଥିଲି। ତ ମୁଁ ସେ ଚରିତ୍ର ପ୍ରେମରେ ପଡ଼ିକି ଏ ଚରିତ୍ରକୁ ତିଆରି କଲି ମୋ ହିସାବରେ, ସିଦ୍ଧୁ ଆଉ ଅଳସୀ ଯେଉଁ ଚରିତ୍ରଟି।
ତ ସେଇଟା ବହୁତ ଭଲ ଲାଗିଥିଲା। ତେଣୁ ଏ କାହାଣୀ ପଛରେ ଗୋଟେ ଇନ୍ସପିରେସନ୍ ଅଛି, କିନ୍ତୁ କାହାଣୀର ଆରମ୍ଭ, ଶେଷ, ମଝି ସବୁ ଜିନିଷ ନିଜସ୍ୱ।
ଗୀତର ଯାଦୁଗର ବୋଲି ଆମେ ଆପଣଙ୍କୁ କହୁ, ଜାଣିଛୁ ବି। ଆଣ୍ଡ ଏମିତି ଏଇ ଗୀତରେ, ଏଇ ଆମ ପ୍ରେମ କାହାଣୀର ଗୀତରେ କ'ଣ ସବୁ ଯାଦୁ ଆପଣ ଭରି ଦେଇଛନ୍ତି, ଟିକେ ମୁଁ ଜାଣିବି। ପୁରା ମତୁଆଲା କରୁଛି ଗୀତ।
ଦେଖନ୍ତୁ, ଗୀତ ମୁଁ ଏତିକି ବୁଝିଛି ଯେ ଗୀତ ଯେତେବେଳେ ଆମେ କରୁଛୁ ବା କରୁ ସବୁବେଳେ ନା, ଏଇଟା ଗୋଟେ ଜଜମେଣ୍ଟରେ ହୁଏ। ଗୀତ ଭଲ ଗୀତକୁ ଯଦି ଆମେ କହିବା, ତୁମକୁ ମୁଁ କହିବି 10ଟା ଭଲ ଗୀତ ବନା, କିଏ ବନେଇ ପାରିବେନି। ତୁମେ ଡାକ ମୋତେ 10ଟା ହିଟ୍ ଗୀତ କରିକି ଦିଅ, ଭାଇ, ଇଟ୍ ଇସ୍ ଏମିତି ହୁଏନି। କାହିଁକି ନା ଭଲ ଗୀତ, ହିଟ୍ ଗୀତ ଆଉ ମନଛୁଆଁ ଗୀତ କରିବା ପାଇଁ ହେଲେ ତୁମକୁ ଏକ୍ସପିରିଏନ୍ସ ଦରକାର, ଜଜମେଣ୍ଟ ଦରକାର। ତେଣୁ ମୋର କହିବା କଥା ଯେ ଆମର ଏ ପର୍ଯ୍ୟନ୍ତ, ଏ ଏଜ୍ ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ ମୁଁ କହିବି, ଆମର ସଙ୍ଗୀତ କରିବାର, ସଙ୍ଗୀତକୁ ତିଆରି କରିବାର, ସଙ୍ଗୀତକୁ ପାଖରେ ଲୋକଙ୍କୁ ପହଞ୍ଚେଇବାର ଯେଉଁ ଅନୁଭବ, ଅନୁଭୂତି, ତାକୁ ପାଥେୟ କରିକିରି ଆମେ ଗୀତ କରୁଛୁ, ଯେଉଁଟାକି ଆମ ଜଜମେଣ୍ଟ ବୋଲି ଆମେ କହୁ ଯେ ସେ ଜଜମେଣ୍ଟ ଆଜି ପର୍ଯ୍ୟନ୍ତ ପ୍ରାୟ ଅଳ୍ପ ଭୁଲ ହେଇଛି, ପ୍ରାୟ ଭୁଲ ହେଇନି। ତେଣୁ ଏ ଜଜମେଣ୍ଟ ଭୁଲ ହେବନି ବୋଲି ମନରେ ଗୋଟେ ଛୋଟିଆ ବିଶ୍ୱାସ ଅଛି। ବଡ଼ କହିପାରିବିନି, ବଡ଼ କହିଲେ ଅହଙ୍କାର ହେଇଯିବ, ମୁଁ ଗର୍ବ ଅହଙ୍କାର କରିପାରିବିନି।
ମ୍ୟୁଜିକ୍ ସହିତ ଆକ୍ସିଡେଣ୍ଟ ଆପଣଙ୍କର କେମିତି ହେଇଥିଲା? ଅଭିନୟ କରୁଥିଲେ, ମ୍ୟୁଜିକ୍ ସହିତ ହଠାତ୍ ପୁଣି ଏତେ, ଯେମିତି ମୁଁ ଯାଦୁଗର ତ ଆଗରୁ କହିଦେଇଛି, ସାର୍ ମୋ ପାଇଁ ଏନି ଟାଇମ୍ ହିଁ ରହିଥିବେ। ଆଣ୍ଡ ଆପଣଙ୍କର ସେଇ ସବୁ ଗୀତ ନା ଏବେ ବି ସ୍ମୃତି ହେଇକି ରହିଛି ଆଉ ଏବେ ବି ଶୁଣିଲେ ସେଇଟା ତାଜା ଲାଗୁଛି। ସେମିତି ଏଇ ଆମ ପ୍ରେମ କାହାଣୀର ଗୀତ ଗୁଡ଼ିକ ଆମେ ଯେତେ ପୁରୁଣା ହେଉଥିଲେ ବି ସେମିତି ଶୁଣୁଥିଲେ, ସେମିତି ତାଜା ଲାଗିବ ତ? ଯେମିତି ମୁଁ କହିଲି କି ଆପଣଙ୍କର ମ୍ୟୁଜିକ୍ ସହିତ ଆକ୍ସିଡେଣ୍ଟଟି କେମିତି ହେଇଛି?
ମ୍ୟୁଜିକ୍ ସହିତ ମୋର ଯେଉଁ ମାନେ ଆପଣ ଏଇ ଆମ ପ୍ରେମ କାହାଣୀ ମ୍ୟୁଜିକ୍ କଥା କହୁଛନ୍ତି, ଏଇ ଆମ ପ୍ରେମ କାହାଣୀର ମ୍ୟୁଜିକ୍ ବିଷୟରେ ମୁଁ ଏତିକି କହିବି ଯେ ସବୁ ସିନେମାର ପ୍ରାୟତଃ ଗୋଟେ ସମୟ ଥିଲା, ଗୀତ ଥିଲା ସିନେମାର ଆତ୍ମା, soul of the movie was music. ତ ଯେତେବେଳେ ଗୋଟେ ସିନେମାର ଇଏ ଥିଲା, ବର୍ଷ ବର୍ଷ ଧରି, ଦଶନ୍ଧି ଦଶନ୍ଧି ଧରି ଗୀତ ପାଇଁ ସିନେମା ଲୋକ ଦେଖୁଥିଲେ। ଆପଣ ସିନେମାକୁ ଯାଆନ୍ତି, ଲୋକ ଦେଖନ୍ତି, ଗୀତକୁ ନେଇକି ଆସନ୍ତି। ତମେ ହଲ୍କୁ ଯିବ, ସିନେମା ଦେଖିବ, ଗୀତକୁ କ୍ୟାରି କରିକି ଆଣିବ। ଇଏ ଥିଲା ସିନେମା ଇଣ୍ଡଷ୍ଟ୍ରିର ଦସ୍ତୁର, ଟେଣ୍ଡେନ୍ସି, ପ୍ୟାଟର୍ନ ଅଫ୍ ମ୍ୟୁଜିକ୍, ଯେଉଁ ମ୍ୟୁଜିକ୍ ସହିତ ପାଗଳ ବହୁତ ଜେନେରେସନ୍ ପାଗଳ କରିଛି। ସେମିତି ମୋ ହିସାବରେ ଟ୍ରୁଲି ବର୍ତ୍ତମାନ ସିନେମାର ଯେଉଁ ପ୍ୟାଟର୍ନ, ମ୍ୟୁଜିକାଲ ପ୍ୟାଟର୍ନ ଚେଞ୍ଜ ହେଇଛି, ସେ ପ୍ୟାଟର୍ନ ଚେଞ୍ଜ ଭିତରେ ମୋତେ କାହିଁକି ମୁଁ ଟିକେ ପାଗଳାମି କରିକିରି ମୁଁ ଆମ ପ୍ୟାଟର୍ନଟାକୁ ଭର୍ତ୍ତି କରୁଛି ଏଇଥିପାଇଁ ଯେ ହୁଏତ ଏ ଯେଉଁ ପରିବର୍ତ୍ତନର ସ୍ୱର ଭିତରେ ଇଏ ବି ଗୋଟେ ପରିବର୍ତ୍ତନ ହେଇପାରେ, ଯଦିଓ ଏ ପରିବର୍ତ୍ତନ ଆଖାପାଖି ପାଖାପାଖି ମୁଁ ଶୁଣୁନାହିଁ। ତ ମୋ ପାଖରେ ଯେଉଁ ଗୀତ ଆମେ କରିଛୁ, ଯେଉଁ କରିଛୁ, ଏଇଟା ବି ଗୋଟେ ପରିବର୍ତ୍ତନ ଭଳି ଲାଗିପାରେ। ସେ ଦୃଷ୍ଟିରୁ ମୋତେ ଲାଗୁଛି।
ସିଦ୍ଧୁ ଆଣ୍ଡ ଅଳସୀଙ୍କ ପାଖକୁ ଟିକେ ଆସିବା। ସାର୍, ଏଇ ଯେଉଁ ନାଁଟି ଫାଷ୍ଟ କ'ଣ ଭାବିକି ଦେଇଥିଲେ, ସିଦ୍ଧୁ ଆଣ୍ଡ ଅଳସୀ?
ଅଳସୀ ଏଇଥିପାଇଁ ଭାବିଥିଲି ଯେ ଯେତେବେଳେ କନ୍ଧମାଳ ଏରିଆ, କନ୍ଧମାଳରେ, କୋରାପୁଟରେ, ସେପଟ ସାଇଡ଼୍ରେ, ଫୁଲବାଣୀ ସାଇଡ଼୍ରେ ଅକ୍ଟୋବର, ନଭେମ୍ବର, ଡିସେମ୍ବରରେ ଅଳସୀ ଫୁଲ ହୁଏ। ଆଉ ସେ ଅଳସୀ ଫୁଲଟା ବହୁତ ସୁନ୍ଦର ଏବଂ କିନ୍ତୁ ତା'ର ଲାଇଫ୍ ସ୍ପାନ୍ ହେଉଛି ବହୁତ କମ୍, ମାସଟେ ପାଇଁ। ଆପଣ ଦେଖିବେ ସେ ପୁରା ସେ କୋରାପୁଟ ସେ ଏରିଆରେ ପୁରା ଅଳସୀ ଭର୍ତ୍ତି ଯାଇଥିବ, କିନ୍ତୁ ନଭେମ୍ବର ଡିସେମ୍ବର ଗୋଟେ ମାସ, ସେ ଗୋଟେ ମାସରେ ଅଳସୀ, ମାସ ପରେ ନଥିବ ଅଳସୀ। ତ ସେ ଯେଉଁ ଅଳସୀର ସୌନ୍ଦର୍ଯ୍ୟ, ଅଳସୀର ନାଁ ମୋତେ ଆଟ୍ରାକ୍ଟ କରିଥିଲା। ମୁଁ ସେଥିପାଇଁ ସେଇ ଗାଁର ଝିଅଟେ ବୋଲି ମୁଁ ନାଁ ଅଳସୀ ଦେଇଥିଲି। ସିଧୁ ହେଉଛି ଗୋଟେ ସାଧାରଣ ଗୋଟେ ଡାକ ନାଁ, ତ ସେ ସିଧୁ ନାଁ ପଛରେ କିଛି କଥା ନାହିଁ, କିନ୍ତୁ ଅଳସୀ ନାଁ ପଛରେ ଅଳସୀ ଫୁଲର ମହିମା, କଥା ଆଉ ଆକର୍ଷଣ ଅଛି। ମୋତେ ଭଲ ଲାଗେ ଅଳସୀ।
ଆପଣଙ୍କୁ ଆମେ ପରଦା ଉପରେ ଦେଖିବୁ ନା ନାହିଁ?
ଏ ସିନେମାରେ ନୁହଁ, କିନ୍ତୁ ଖୁବ୍ ଶୀଘ୍ର ୟା ପରବର୍ତ୍ତୀ ସିନେମା ବ୍ୟାକ୍ ଟୁ ବ୍ୟାକ୍ ଯେଉଁ ବି ଆସୁଛି, ମୁଁ କହିଛି ଦିୱାଲି ଆମର 24ରୁ ଆରମ୍ଭ ହେଉଛି, ଆମ ଦିୱାଲି ଆଜି ପର୍ଯ୍ୟନ୍ତ ହେଇନାହିଁ। ସଫର।
ଆପଣଙ୍କ ଦିୱାଲି ଏପର୍ଯ୍ୟନ୍ତ ହେଇନି, ଯୋଉଟାକି ଯେତେବେଳେ ପରଦା ଉପରେ ଆପଣ ଆସିବେ ସେତେବେଳେ ଆମେ ଧମାକା ଦେଖିବୁ।
ଏକ୍ଜାକ୍ଟଲି। ତେଣୁ ମୋତେ ଅଭିନେତା ହିସାବରେ ମୁଁ ଫେରୁଛି ବହୁତ ଶୀଘ୍ର ଏବଂ ସେଇଟା ପରବର୍ତ୍ତୀ ସିନେମାରେ, କିନ୍ତୁ ଏ ସିନେମାରେ ମୁଁ କ୍ୟାମେରା ପଛରେ।
ସାର୍, ପଜିଟିଭ୍ ରୋଲ୍ରେ ଦେଖିବୁ ଆପଣଙ୍କୁ ନା ନେଗେଟିଭ୍?
100% ପଜିଟିଭ୍ ରୋଲ୍। ମୁଁ ଗୋଟେ ପଜିଟିଭ୍, ଲାଇଫ୍ ଲଙ୍ଗ୍ ଗୋଟେ ପଜିଟିଭ୍ ଲୋକଟେ, ମୁଁ ନେଗେଟିଭ୍ କେମିତି ବି ହେବି? ଆଉ ଯଦି ବି ନେଗେଟିଭ୍ କେଉଁ ସମୟରେ କିଛି ହେଇଥିବି, for a positive reasons, positive ରିଜନ୍କୁ result ପାଇଁ ହୁଏତ ନେଗେଟିଭ୍ର ଚରିତ୍ର କିଛି ସମୟ ପାଇଁ ହେଇଥିବ।
but never a negative for an entire life.
ଆପଣଙ୍କର ଗୀତ ଗୁଡ଼ିକୁ ଯେମିତି ଭଲ ପାଇବା ମିଳିଛି, ଅଭିନୟକୁ ବି ସେମିତି ବହୁତ ମାତ୍ରାରେ ଭଲ ପାଇବା ମିଳିଛି। କିନ୍ତୁ ଏବେ ବି ଦର୍ଶକମାନେ ଆଣ୍ଡ ଏବେ ବି ଯେଉଁମାନେ ଆପଣଙ୍କୁ ଭଲ ପାଉଛନ୍ତି, ସମସ୍ତେ ଅନେଇ ବସନ୍ତି କେବେ ଆପଣଙ୍କ ଅଭିନୟଟାକୁ ଦେଖିବେ ବୋଲି। ଏଇ ଆମ ପ୍ରେମ କାହାଣୀରେ ସେମିତି ଗୀତ ଗୁଡ଼ିକ କେଉଁ ମାତ୍ରାରେ ଆପଣ ସଜେଇଛନ୍ତି, ଯେମିତିକି ଖାଲି କ'ଣ ଟିନେଜ୍ ପିଲାମାନଙ୍କୁ ଭଲ ଲାଗିବ, ଯେଉଁମାନେ ମାନେ ଅଛନ୍ତି ତା ଉପରକୁ, ତା ଉପର ବୟସର ବର୍ଗମାନଙ୍କୁ କ'ଣ ପସନ୍ଦ ଆସିବନି?
ଏକ୍ଜାକ୍ଟଲି, ଗୀତର କୌଣସି ବୟସ ନାହିଁ, ଗୀତର କୌଣସି ଆୟୁଷ ନାହିଁ, ଗୀତର କୌଣସି ଲିମିଟେସନ୍ସ ନାହିଁ। ଗୀତ ଗୋଟେ ଏମିତି ଅନୁଭବ, ଏମିତି ଫିଲିଙ୍ଗସ୍, ଯିଏ ଜାତି, ଧର୍ମ, ବର୍ଣ୍ଣ, ବୟସ ନିର୍ବିଶେଷରେ କାହାକୁ ବି କେତେବେଳେ ଟଚ୍ କରିପାରେ ଆଉ ସିଧା ଷ୍ଟ୍ରେଟ୍ ହିଟ୍ କରିପାରେ, ସିଧା ଭିତରକୁ ଚାଲିଯାଇପାରେ। ତେଣୁ ମୋର ବିଶ୍ୱାସ ଯେ ଟିନେଜର୍ ପାଇଁ ସିନେମା ହେଇଛି, ଟିନେଜର୍ ପାଇଁ ଗୀତ ହେଇନି, ଗୀତ ହେଇଛି ସମସ୍ତଙ୍କ ପାଇଁ। କାହିଁକି ଯେଉଁମାନେ ଟିନେଜର୍କୁ କ୍ରସ୍ କରିଯାଇଛନ୍ତି, ପାସ୍ କରିଛନ୍ତି, ଏମିତି କୌଣସି ଲୋକ, କେଉଁ ଲୋକ ଅଛି, କିଏ ଅଛି ଯିଏ ତା ଜୀବନରେ ସେ ପ୍ରେମ କ'ଣ ଜାଣିନି, ପ୍ରେମକୁ ଅନୁଭବ କରିନି କି ସେ ଟିନେଜର୍ ବାଟ ଦେଇ ଯାଇନି? ତ ଯିଏ ବି ଅଛି ସେ ବାଟ ଦେଇ ଯାଇଛି ନା। ହୁଏତ ସେ ବର୍ତ୍ତମାନ ଇମିଡ଼ିଏଟଲି ଆଟ୍ରାକ୍ଟ ହେବନି ଦେଖିବା ପାଇଁ, ଶୁଣିବା ପାଇଁ ଆଟ୍ରାକ୍ଟ ହେବନି।
ଆପଣ ସେଇ ବାଟ ଦେଇକି ଆସିଥିଲେ?
100% ସମସ୍ତେ ଆସିଛନ୍ତି, ମୁଁ କାହିଁ ଆସିବିନି?
ଟିକେ ଜାଣିବା କେମିତି ଥିଲା ସେ ଷ୍ଟୋରିଟି।
ନାଇଁ, କାହାଣୀ କଥା କହିବିନି। ମୋ କହିବା କଥା, ଜୀବନରେ ସମସ୍ତଙ୍କ ଜୀବନରେ ପ୍ରେମ, ଲଭ୍ ବେଳେବେଳେ ସେଇଟା ଗୋଟେ ମାନେ କହିବି ଯେ ଗୋଟେ ନିୟମରେ ନୁହଁ କି ଆଉ କେତେବେଳେ କେଉଁ ସମୟରେ ବି ତାର ବି କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ସେଇ ସମୟରେ ମୋ କହିବା କଥା, ପ୍ରେମ ମୋ ଲାଇଫ୍ରେ ସେ ପରିସ୍ଥିତି ଆସିଥିଲା, ସ୍ଥିତି ଆସିଥିଲା ଯେତେବେଳେ ମୁଁ କଳାକାର ନଥିଲି, ଯେତେବେଳେ ମୋ ପ୍ରେମର ମୋ ପାଖରେ ଯେତେବେଳେ ପରିବେଶ, ଯେତେବେଳେ ମୋତେ ସେମିତି ଗୋଟେ ସିଚୁଏସନ୍ ରନ୍ କରୁଥିଲା, ସେତେବେଳେ ନା ମୁଁ ଗୀତିକାର ଥିଲି, ଅଭିନେତା ଥିଲି କିନ୍ତୁ ଗୀତିକାର ନଥିଲି। ତେଣୁ ମୋର ଭାବନାକୁ ମୁଁ ଗୀତରେ କେବେ ପ୍ରକାଶ କରିନି। କିନ୍ତୁ ଯେତେବେଳେ ମୁଁ ମୋର ଯେଉଁ ପ୍ରେମ ଯେଉଁ ହେଇଥିଲା, କିନ୍ତୁ ମୁଁ ନିଜେ ମୋ ଜୀବନର ଯେଉଁ ଫାର୍ଷ୍ଟ ଲଭ୍, ଫାର୍ଷ୍ଟ ପ୍ରେମ, ଯେଉଁ ପ୍ରେମରେ କୌଣସି ମାନେ ସେଥିରେ ଏକଦମ କମ୍ପ୍ଲିଟଲି କହନ୍ତି ପିଓର, ସେଥିରେ କୌଣସି ବଡ଼ିର ଟଚ୍ ନଥିଲା। ମୁଁ କେବେ ଛୁଇଁନି, କେବେ ଟଚ୍ କରିନି, ମାନେ କେବଳ କଥାରେ, କେବଳ ଭାବନାରେ, ସଂଯୋଗରେ ମୋର ପ୍ରେମ ହେଇଥିଲା। ଏବଂ ମୁଁ ନିଜେ ନିଜକୁ ସେଥିରୁ ଦୂରେଇ ଗଲି ଏଇଥିପାଇଁ ଯେ ମୋତେ ଲାଗିଲା, ଯେଉଁ ସମୟରେ ମୁଁ ପ୍ରେମର ଏମିତି ଗୋଟେ ସିଚୁଏସନ୍ ତିଆରି ହେଇଥିଲା, ଯେ ମୋତେ ଲାଗିଲା ଯେ ବର୍ତ୍ତମାନ ମୋ ପାଇଁ ମୋର କ୍ୟାରିୟର, ମୋର life is more important than this. ମୁଁ ଯଦି ୟା ପଛରେ ଜଳିବି ତାହେଲେ ମୋ କ୍ୟାରିୟର ଚାଲିଯିବ। ତେଣୁ ମୁଁ ସେତିକି ବୁଝିପାରିଲି ବୋଲି ବଡ଼ ସସମ୍ମାନ ସହିତ ମୁଁ ବିଦାୟ ନେଇ କାହାକୁ ହଟ୍ ନ କରିକି କୌଣସି ପାର୍ଟିକି ବଡ଼ ସମ୍ମାନର ସହିତ ତ ମୁଁ ପଛଘୁଞ୍ଚା ଦେଇଥିଲି। ମ୍ୟୁଚୁଆଲ୍ ନୁହଁ, ପଛଘୁଞ୍ଚା, ମୁଁ ପଛଘୁଞ୍ଚା ଦେଇ ପଳେଇ ଆସିଥିଲି।
ତାପରେ ଯେଉଁ ଅଭିମାନଟି ଅପୋଜିଟ୍ ପାର୍ଟିର ଥାଏ ତ
ସେଇଟା ସେ ଆଉ ପୁଣି ପଛଘୁଞ୍ଚା ତମେ ଚାଲି ଆସିଲା ପରେ ପୁଣି ଆଉ କଥା କାହିଁ ରହିବ? ଯାହା ରହିଲା ବାକି ସେପଟେ, ବାକି ଏପଟେ, ହୃଦୟ ରହିଲା କି କ'ଣ ରହିଲା ସେ କଥା I never ପୁଣି ଆଉ ସେ ପେଜ୍ ଆଉ ଖୋଲିବାର ନାହିଁ।
ମା ଚାହୁଁଥିଲେ ପୁଅ ମୋର ଡକ୍ଟରଟିଏ ହଉ, ନହେଲେ IAS ଅଫିସରଟିଏ ହଉ, କିନ୍ତୁ ଆପଣ ଏଇ ଫିଲ୍ମ ଇଣ୍ଡଷ୍ଟ୍ରିରେ ଆପଣଙ୍କର ଦବଦବା, ଆପଣଙ୍କର ନାଁଟାକୁ, ପେହଚାନଟାକୁ ଏଥିରେ ବନେଇଥିଲେ। କେମିତି ଥିଲା? ଏବେ ମା କେତେ ଖୁସି ଆପଣଙ୍କର ଏଇ କ୍ୟାରିୟରକୁ ନେଇକିରି?
ଦେଖ ମା, ତମେ ଯାହା କହୁଛ ଏଇଟା ମା ଆଉ ବାପାକୁ ହରେଇବା 30 ବର୍ଷ ହେଇଗଲାଣି। ତେଣୁ ସିଏ ଉପରେ ରହି ମା ଖୁସି ହେଉଥିବ। କାହିଁକି ନା ମା ଯେତେବେଳେ ମୁଁ ଏ ଲାଇନ୍କୁ, ଯେତେବେଳେ ବାପା ମା ସବୁବେଳେ ଚାହୁଁଥିଲେ ଯେ ଗୋଟେ ମୋ ପୁଅ ଡାକ୍ତର କି IAS ହେବ, ବହୁତ ଇଚ୍ଛା ଥିଲା, କାହିଁକିନା ଆମର କେହି ଡାକ୍ତର ନଥିଲେ। ମୁଁ କିନ୍ତୁ ହେଇପାରିଲିନି, ଚାହିଁପାରିଲିନି, ଇଚ୍ଛା ହିଁ ନଥିଲା। ଯାହା ପାଖରେ ଏ ପ୍ରକାର ନିଶା, ଏ ପ୍ରକାର କୀଡ଼ା, ଏ ପୋକ ଥିବ, ସିଏ ତ ତୁମକୁ କିଛି କରେଇ ଦେବନି, କିଛି କରେଇ ଦେବନି, କେଉଁ ଜାଗାରେ ତୁମକୁ ସ୍ଥିର କରିଦେବନି, ତୁମ ଅସ୍ତବ୍ୟସ୍ତ କରିବ। ତେଣୁ ସେ ଅସ୍ତବ୍ୟସ୍ତ କଲା, ମୁଁ ଅସ୍ତବ୍ୟସ୍ତ ହେଲି, ବାପା ମାଆଙ୍କୁ ଅସ୍ତବ୍ୟସ୍ତ କଲି। ସେମାନେ ମନରେ ମାନସିକ ଯନ୍ତ୍ରଣା ପାଇଥିବେ ଯେ ସାନ ପୁଅଟା ମୋର, ଗୋଟେ ସାନ ପୁଅଟା, ମୋ ଗେହ୍ଲା ପୁଅଟା ଗୋଟେ ହେଇଥିଲେ ଭଲ ଲାଗିଥାନ୍ତା। ଆଉ ଲାଷ୍ଟ ପର୍ଯ୍ୟନ୍ତ ସେମାନେ ଚାଲିଗଲେ, ସେମାନେ ଜାଣିନାହାନ୍ତି ଶ୍ରୀକାନ୍ତ ଗୌତମ, ସେମାନେ ଜାଣିନାହାନ୍ତି। ମାନେ ପରବର୍ତ୍ତୀ ସମୟରେ ଯାହା ମୁଁ କଲି, ସେ ବୁଝିନି ଯେ ତୁ ପାଠ ପଢ଼ିଲୁ, ଭଲ ପଢ଼ୁଥିଲୁ, ଭଲ କାମ କରୁଥିଲୁ, ଏ କ୍ୟାସେଟ୍ କ'ଣ କରୁଛୁ, କ'ଣ ବିକୁଛୁ, କ୍ୟାସେଟ୍ ବିକୁଛୁ, କ୍ୟାସେଟ୍ ଦୋକାନ କରୁଛୁ? ମୁଁ କହିଲି କ୍ୟାସେଟ୍ ଦୋକାନ ନୁହଁ, ମ୍ୟୁଜିକ୍ କମ୍ପାନୀ। ତେଣୁ ମୋ ମାଆର ଫ୍ରେମ୍ରେ, ତା ଭିଜନରେ ମ୍ୟୁଜିକ୍ କମ୍ପାନୀ କ'ଣ ସେ ବୁଝିପାରିଲାନି। ସେ ଭାବିଲେ ଗୋଟେ କ୍ୟାସେଟ୍ ଦୋକାନ ମୁଁ କରିଥିଲି ବୋଲି। ସେଇଟା ମୋର ଦୁଃଖ ରହିଗଲା।
ଆଉ ଗୋଟେ କଥା ଟିକେ ଜାଣିବି, ସିନେମାରେ ହିରୋ ହିରୋଇନଙ୍କ ନାଁ ସିଦ୍ଧୁ ଆଣ୍ଡ ଅଳସୀ। କାହିଁକି ଆପଣ ଅଭିଷେକ ଆଣ୍ଡ ଚୁଲବୁଲିଙ୍କୁ ନେଲେ? କାହିଁକି ଆପଣ ସେଇ ପୁରୁଣା ଯୋଡ଼ି, ଯେମିତିକି ଆମେ ସିଦ୍ଧାନ୍ତ ମହାପାତ୍ର, ରଚନା ବାନାର୍ଜୀ, ଏମିତିଆ ଯୋଡ଼ି ଏବେ ସବୁ ଦର୍ଶକମାନେ ଦେଖିବାକୁ ଚାହୁଁଛନ୍ତି, ସେମିତିଆ ଯୋଡ଼ିଙ୍କୁ ନ ନେଇକି ନ୍ୟୁ କମରମାନଙ୍କୁ? ଅଭିଷେକ ନ୍ୟୁ କମର ନୁହନ୍ତି, କିନ୍ତୁ ସିନେମାରେ ଡେବ୍ୟୁ କରୁଛନ୍ତି ଆମ ହିରୋଇନ୍। କାହିଁକି ଭାବିଲେ ଏଇ ଦୁଇ ଜଣଙ୍କ ଯୋଡ଼ିକୁ ଏମିତିଆ ନେବି ଯେ ଯେଉଁଟାକି ଏବେ ବି ଏଇ ଦୁଇ ଜଣଙ୍କର ପୁରା ଯୋଡ଼ିକୁ ମୁଁ ହିଟ୍ କରିଦେବି? କ'ଣ ପାଇଁ?
ମେନ୍ କଥା ହେଲା, ଯୋଡ଼ିକି ହିଟ୍ କରିବା ପାଇଁ ନୁହଁ। ଯେତେବେଳେ ଗୋଟେ ଚରିତ୍ରକୁ ଆମେ କାଷ୍ଟିଂ କରୁ, ଗୋଟେ ଷ୍ଟୋରି ହେଇଗଲା ପରେ ସେ ଯେଉଁ ଚରିତ୍ରଟା ଦେଖାଗଲା ଯେ ଚରିତ୍ର, ଯେଉଁ ଚରିତ୍ରକୁ ସମର୍ପଣ କରିବାର ଅଛି। ମେନ୍ କଥା ହେଲା ଯେ ମୁଁ ଯେଉଁ ହିରୋକୁ ଯଦି ମୁଁ ନେଉଛି, ଏମାନେ ସବୁ ଜିନ୍ ପିନ୍ଧା, ପ୍ୟାଣ୍ଟ ସାର୍ଟ ପିନ୍ଧା, ହିରୋଇଜିମ୍, ହିରୋ କ୍ୟାଡରର ଏମାନେ ଏକ୍ସପେକ୍ଟ କରିବେ ଯେ ମୋର ଏତିକି ଏହା ଦରକାର, ମୁଁ ଏମିତି ଜିନିଷ। କିନ୍ତୁ ଏଇଟା ଗୋଟେ ନନ୍ ଗ୍ଲାମରସ୍ କ୍ୟାରେକ୍ଟର। ଇଏ ହିରୋ ଗୋଟେ ଲୁଙ୍ଗି, ଗଞ୍ଜି, ଝୁପୁର ଝୁପୁର ବାଳ, ୱିଗ୍ସ, ବାଳ ଫାଳ ବୁଲୁଛି, ନଟ୍ କେୟାର୍ଡ। ତ ଏ ପ୍ରକାର ଚରିତ୍ରକୁ ଆକ୍ସେପ୍ଟ କରିବା ପାଇଁ ୱିଦାଉଟ୍ ନାଇଁ ମେକଅପ୍ ନୁହଁ, ଏମିତି ଗୋଟେ ରୁକ୍ଷ ଫୁକ୍ଷ ଆରମ୍ଭ ଶେଷ ଯାଏଁ ସେ ପରିବର୍ତ୍ତନ ହେଉନି, ତାର ଚରିତ୍ର ଏ ଅଛି। ତ ୟାକୁ ବି ଏ ଚରିତ୍ରକୁ ଗ୍ରହଣ କରିବା ପାଇଁ ସମସ୍ତଙ୍କ ପାଇଁ ସମ୍ଭବ ନଥିଲା। ତେଣୁ ଆମର ଲୁକ୍ଆଉଟ୍ ଭିତରେ ଆମେ ଚେଷ୍ଟା କଲୁ, ଅଭିଷେକ ରାଜି ହେଲା, ତେଣୁ ତାକୁ ଏ ଚରିତ୍ର ସେ ବୁଝିଗଲା, ସେ ଖୁସି ହେଇଗଲା ମୁଁ କରିବି ବୋଲି। ବାକି ରହିଲା ଚୁଲବୁଲି କଥା। ଚୁଲବୁଲି in a like a audition process, ଆମେ ଅଡ଼ିସନ୍ କରିକି ତାକୁ ନେଲୁ and we are happy and she is happy. And ବର୍ତ୍ତମାନ ଆଫ୍ଟର ଦ ପରଫର୍ମାନ୍ସ ମୁଁ କହିବି, ଆଉ ଥରେ କହିବି ଯେ ଅଭିଷେକ ତା ଲାଇଫ୍ର ବେଷ୍ଟ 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 ପରଫର୍ମାନ୍ସ ଏଥିରେ କରିଛି। ସିଏ କଲାବେଳେ ଜାଣିନି, କଲା ପରେ ଜାଣିନି କି ଜାଣିପାରିନଥିବ ଯେ ମୋ ଲାଇଫ୍ରେ ବେଷ୍ଟ ଟାଇମ୍ ସେ କରିଛି ବୋଲି। But as a producer, as an artist, as a writer, ମୁଁ ଯେତେବେଳେ ଦେଖିଲି ସିନେମାଟାକୁ ଦେଖୁଛି, ମୋତେ ଲାଗୁଛି ସେ ତା ଜୀବନର ତାର ବହୁତ ଭଲ କରିଛି। ହୁଏତ ଆଉଠୁ ଭଲ କରିବ କି ନ କରିବ ମୁଁ କହିପାରିବିନି, କିନ୍ତୁ ଏପର୍ଯ୍ୟନ୍ତ ଏମିତି ସେ କାମ କରିନି କି ଏମିତିଆ ଚରିତ୍ର କରିବା ପାଇଁ ଆଉ କେଉଁ ଚରିତ୍ର ମୁଁ ଭାବୁଛି ମୋତେ ଦେଖା ବି ଯାଉନାହାନ୍ତି। ଯେତିକି ମୁଁ ତାଠୁ ପାଇଛି ସେଇ କାମ, ସେଇ ଜିନିଷ, ସେଇ ସମର୍ପଣ ହୁଏତ ଆଉ କେଉଁ ଚରିତ୍ର ମିଳିବ ବୋଲି ମୁଁ ଆଶା ବି କରିପାରୁନି।
ସାର୍, କମେଡ଼ିର କେତେ ମାତ୍ରାରେ ଏଥିରେ ଅଛି? ଆମେ ଦେଖିବୁ କମେଡ଼ି ତଡ଼କା ଛୁଙ୍କ ସେମିତିଆ ସବୁ ଅଛି ନା ନାହିଁ, ଯେଉଁଟାକି ଦର୍ଶକ ଆଉ ଯେମିତି ଖାସ କରି ଟିନ୍ ଏଜ୍ ପିଲାମାନେ ଦେଖିକିରି ହସି ହସି ବେଦମ ହେବେ?
ମାନେ ରେଗୁଲାର ମାନେ ସିଚୁଏସନାଲ କମେଡ଼ି ସିନ୍ସ ଅଛି। ମାନେ ଏମିତି ନୁହଁ ଯେ ଗୋଟେ committed comedy scenes, comedy star କି କମେଡ଼ି। ଏ ସିନେମାରେ ସେମିତି କିଛି କମେଡ଼ି ଷ୍ଟାର ନାହାନ୍ତି, but there are very natural comedy situations. ଏବଂ ଏଥିରେ କମେଡ଼ି କ୍ରିଏଟ୍ କରୁଥିବା, ସିନ୍ କରୁଥିବା ହେଉଛନ୍ତି ପାର୍ଶ୍ୱ ଚରିତ୍ର ଶ୍ରୀତମ ଦାସ ଆଉ ମାନେ ଅଛନ୍ତି, ଯେଉଁମାନେ କି ସେମାନେ କ୍ରିଏଟ୍ କରିଛନ୍ତି କମେଡ଼ି। ଆଣ୍ଡ କମେଡ଼ି ସିଚୁଏସନ୍ର ବହୁତ ସ୍କୋପ୍ ଏ ସିନେମାରେ ଅଛି। ଆକ୍ଚୁଆଲି ମୁଁ କହିବି ଯେ ସିନେମାରେ ଗୋଟେ ଏମିତି ଗୋଟେ ଜର୍ଣ୍ଣି, ମାନେ ଯଦି ଗୋଟେ ଆରମ୍ଭ ଗୋଟେ ଲୋକ ସିନେମା ଦେଖିବାକୁ ଯିବ ନା, ଆଉ ହଲ୍ରେ ବସିବ, ସିନେମା ଦେଖିବ ଏବଂ ଯେତେବେଳେ ସିନେମା ସରିବ ସେ ଭାବିବ ଯେ ମୁଁ କନ୍ଧମାଳରୁ ଫେରୁଛି। ସେ କେବେ ଭାବିବନି ଯେ ମୁଁ ହଲ୍ରୁ ଫେରୁଛି ବୋଲି। ସେ ଭାବିବ ଯେ ଫର୍ 2.5, 2.5 ଘଣ୍ଟା ସିଏ ଜର୍ଣ୍ଣି କରି ପୁରା କନ୍ଧମାଳ ଯାଇ ବୁଲିବାଲି ଜଙ୍ଗଲ ପାହାଡ଼ ଭିତରେ ଡିଆଁ ଡିଇଁ ପାଣି ଝରଣା କରିକିରି ପୁରା ହେଇକି ସେ ଆସୁଛି ବିଚ୍ ସହିତ।
ଏଇ ଆମ ପ୍ରେମ କାହାଣୀ ଦେଖିଲା ପରେ ଦର୍ଶକମାନେ କ'ଣ ମାନେ କେମିତି ହେଇଛି, ପୁରା ରୋମାଣ୍ଟିକ୍ ରୋମାଣ୍ଟିକ୍ ହେଇକି ଆସିବେ ନା ସିନେମା ହଲ୍ରୁ ଯେତେବେଳେ ବାହାରିବେ?
ଟିନେଜର ପିଲାମାନେ, ଯେଉଁମାନେ କଲେଜ ପିଲା, ଯେଉଁମାନେ ୟଙ୍ଗ ପିଲାମାନେ, ସେମାନେ ଏ କାହାଣୀକୁ ଯେତେବେଳେ ସିନେମା ଦେଖିବେ, ସେମାନେ କାହାଣୀର ଲଭ୍ର ଯେଉଁ ମର୍ଯ୍ୟାଦା, ଯେଉଁ ଡିଗ୍ନିଟିଟା ସେ ବୁଝିପାରିବେ। I think that's a dignity of love. ଲଭ୍ଟା ଗୋଟେ ପାସ୍ ଟାଇମ୍ ନୁହଁ, ଲଭ୍ଟା ଗୋଟେ ଜଷ୍ଟ ହଉ ହେଇଯାଏ ଠିକ୍ ଅଛି, ବଟ୍ ତାକୁ ନିଭେଇବା ହେଉଛି ଗୋଟେ କମିଟମେଣ୍ଟ। ତେଣୁ ମୋ ଟିନେଜର ଯେଉଁମାନେ ଦେଖିବେ ସେ ଭାବିବେ ଯେ love is just not a passion, it is also a commitment.
ଶେଷରେ ସାର୍ କ'ଣ କହିବେ? ଜାନୁଆରୀରେ ଆମେ ସମସ୍ତେ ଅପେକ୍ଷା କରି ରହିଛୁ, ଏଇ ଆମ ପ୍ରେମ କାହାଣୀ କେମିତି ଧମାକା କରିବ ଆଣ୍ଡ ସାର୍ କହିବେ ସେଟା ମାନେ ସାର୍ଙ୍କ ୱେରେ ସାର୍ କହିବେ, ଯେମିତି ସାର୍ଙ୍କର ଗୀତ ଗୁଡ଼ିକୁ ଭଲ ପାଇଛନ୍ତି, ଯେମିତି ସାର୍ଙ୍କ ଅଭିନୟକୁ ଭଲ ପାଇଛନ୍ତି, ଯେମିତି ସାର୍ଙ୍କ ନିର୍ଦ୍ଦେଶନାକୁ ଭଲ ପାଇଛନ୍ତି, ଯେମିତି ସାର୍ଙ୍କର କାହାଣୀର ଲେଖାକୁ ଭଲ ପାଇଛନ୍ତି, ଲିରିକ୍ସିଷ୍ଟକୁ ଭଲ ପାଇଛନ୍ତି, ତା ସହିତ ପ୍ରଯୋଜନାକୁ ସେମିତିଆ କେମିତିଆ ଭଲ ପାଇବେ, ସାର୍ ତାଙ୍କ ଶୈଳୀରେ ଆପଣଙ୍କୁ ବୁଝେଇଦେବେ। ମୁଁ ବୁଝେଇ ପାରିବିନି, ବାବାରେ ବାବା, ବଡ଼ କଥା ସାର୍।
ଆଜି ପର୍ଯ୍ୟନ୍ତ ଆପଣମାନଙ୍କର ଭଲ ପାଇବାକୁ ନେଇ ଆମେ ଏଠି ଠିଆ ହେଇଛୁ, ଏଠି ବସିଛୁ। ଆପଣମାନଙ୍କ ଭଲ ପାଇବା ଆଣିକି ଆମକୁ ଏ ଜାଗାରେ ପହଞ୍ଚେଇଛି। ମୋ ପାଇଁ ଆପଣମାନଙ୍କ ଭଲ ପାଇବା ହିଁ ସମ୍ପତ୍ତି, ଆଉ ସମ୍ପତ୍ତି ବୋଲି କିଛି ମୋର ନାହିଁ। ଏବଂ ମୁଁ ସବୁବେଳେ ଚାହିଁଛି ଯେ ମୋତେ ଭଲ ପାଉଥିବା, ମୋ ଗୀତକୁ ଭଲ ପାଉଥିବା, ମୋତେ ଜାଣୁଥିବା ଲୋକଙ୍କୁ ମୁଁ କେବେ ନିରାଶ କରିବିନି। ତେଣୁ ଭଲ ସିନେମା କରିବା ପାଇଁ ମୁଁ ଚେଷ୍ଟା କରିଛି। ଭଲ ସିନେମା ମାନେ ଇନ୍ ଅ ସେନ୍ସ ଶିକ୍ଷା, ଡକୁମେଣ୍ଟାରୀ ସିନେମା ନୁହଁ, ଶିକ୍ଷାମୂଳକ ନୁହଁ, ଗୋଟେ ଗପ, ଗୋଟେ କାହାଣୀ, ଏମିତି ଗୋଟେ ଗପ, ଏମିତି ଗୋଟେ କାହାଣୀ ମୁଁ ତୁମକୁ କହିବି ଯେ ଆପଣ ଯେତେବେଳେ ସିନେମା ହଲ୍କୁ ଯିବେ, ଆପଣଙ୍କର ଅଲଗା ଦୁନିଆକୁ ପଳେଇବେ, ସିନେମା ସରିଲେ ଗୋଟେ ଦୁନିଆ ଫେରିବେ। ମୁଁ ଯଦି ଆପଣଙ୍କୁ ଭାବିବି, ମୁଁ ଯଦି ଆପଣଙ୍କୁ ଆଉ ଗୋଟେ ଜାଗାକୁ ନେଇକିରି ଟ୍ରିପ୍ରେ ନେଇକି ଆଣିକି ଘରେ ଛାଡ଼ିପାରିବି, ତ ଜାଣିବି ମୋ କାମ ସକ୍ସେସ୍ ହେଲା। ମୁଁ ଜାଣିବି this is a trip, a trip to a love island, ମାନେ ଲଭ୍ ମାଉଣ୍ଟେନ୍।
ମାନେ ନୂଆ ବର୍ଷରେ ପିକନିକ୍ ବୁଲିବାକୁ ଯିବେ ଆପଣମାନେ Kandhamal.
Exactly. That's the right word. ଯେ let us make a trip to Kandhamal and spend some beautiful moments, romantic moments, watch. So that is my ଏଇ ଆମ ପ୍ରେମ କାହାଣୀ।
ଦର୍ଶକ ବନ୍ଧୁ, ରହିଲି, ନମସ୍କାର। ସିନେମା ହଲ୍ଟି ଆପଣଙ୍କ ସହିତ ଦେଖାହେବ, ସାର୍ ବି ଥିବେ, ସମସ୍ତ ସାର୍ଙ୍କ ସହିତ ବସିକି ସିନେମା ଦେଖିବା। ରହିଲି, ନମସ୍କାର।
Thank you very much.